କିଛି ସମୟ ପରେ ପୁରୀରେ ଶ୍ରୀଜୀଉଙ୍କୁ ଦର୍ଶନ କରିବେ ରାଷ୍ଟ୍ରପତି। ସକାଳ 6:30ରୁ 8:30 ଯାଏଁ ମନ୍ଦିରରେ ସାଧାରଣ ଦର୍ଶନ ବନ୍ଦ, କଡ଼ା ସୁରକ୍ଷା ବ୍ୟବସ୍ଥା। ରାମନବମୀ ଉତ୍ସବ ପାଳନ ପୂର୍ବରୁ ଭଦ୍ରକରେ 144 ଧାରା ବଳବତ୍ତର। ଗତକାଲି ସନ୍ଧ୍ୟା 6ଟାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଜାରି। କଡ଼ା ସୁରକ୍ଷା ବଳୟ ମଧ୍ୟରେ ସହର। ନବଦିଗନ୍ତ ଚିଟ୍ଫଣ୍ଡ ଠକେଇ ମାମଲା, ସାଂସଦ ରାମଚନ୍ଦ୍ର ହାଁସଦାଙ୍କୁ ଜେଲରେ କରାଯିବ ଜେରା। 20ରେ କର୍ପୋରେଟ୍ ଆଫେୟାର୍ସ ମନ୍ତ୍ରାଳୟ ପକ୍ଷରୁ ଜେରା। ଆଜି କଂଗ୍ରେସର 84ତମ ମହାଅଧିବେଶନର ଉଦ୍ଯାପନୀ। ଦଳୀୟ କର୍ମୀଙ୍କୁ କି ମନ୍ତ୍ର ଦେବେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ, ତାରି ଉପରେ ନଜର। ଏବଂ ନିଧାସ ଟ୍ରଫି ତ୍ରିରାଷ୍ଟ୍ରୀୟ ଫାଇନାଲ ଆଜି। ଟାଇଟଲ ପାଇଁ ଟିମ୍ ଇଣ୍ଡିଆ ସହିତ ବାଂଲାଦେଶର ଲଢ଼େଇ। ଫିଲ୍ଡକୁ ଦୃଢ଼ ମନୋବଳ ସହିତ ଓହ୍ଲାଇବ ଭାରତ।